ବିରତି ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ଆଣୁଛି ଚତୁର୍ଥ ରାଉଣ୍ଡ। ଚତୁର୍ଥ ରାଉଣ୍ଡର ନିୟମଟି ଏହିପରି। ଚତୁର୍ଥ ରାଉଣ୍ଡରେ ମଧ୍ୟ ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ 15 ନମ୍ବର ହାସଲ କରିବାର ସୁଯୋଗ ରହିଛି। ଏ ରାଉଣ୍ଡରେ ପ୍ରଶ୍ନ ପାସ୍ ହେବ ନାହିଁ, ଅର୍ଥାତ୍ ଯାହାଙ୍କୁ ପ୍ରଶ୍ନଟି ପଚରାଯିବ କେବଳ ସେ ହିଁ ଯାହା ନମ୍ବର ପାଇବେ ସେତିକି। ଏହି ପ୍ରଶ୍ନରେ ଦୁଇଟି ଭାଗ ଅଛି। ପ୍ରଥମେ ପଚରାଯିବ ଗୋଟିଏ ସରଳ ପ୍ରଶ୍ନ। ସେହି ସରଳ ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ ପାଇବ 5 ନମ୍ବର। ଆଉ ଯଦି ଉତ୍ତରଟି ଠିକ ହେଇଯାଏ, 5 ନମ୍ବର ପାଇସାରିଲା ପରେ ତୁମ ପାଖରେ ଗୋଟେ ସୁଯୋଗ ରହୁଛି ଯେ ତୁମେ ଡବଲ କରିପାରିବ, ନଚେତ କ୍ୱିଟ୍ କରିପାରିବ। ଅର୍ଥାତ୍ ତୁମେ ଯଦି ଡବଲ କରିବାକୁ ଚାହଁ, ମୁଁ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ନେଇ ଆସିବି, ଆଉ ସେ ପ୍ରଶ୍ନର ଉତ୍ତର ଦେଇ ତୁମେ ପାଇବ 10 ନମ୍ବର। କିନ୍ତୁ ଯଦି ସେ ପ୍ରଶ୍ନଟି ଭୁଲ, ଉତ୍ତର ଭୁଲ ହେଇଯାଏ ଦ୍ୱିତୀୟ ପ୍ରଶ୍ନଟିର, ତାହେଲେ ପ୍ରଥମେ ପାଇଥିବା 5 ନମ୍ବର ବି ହରେଇ ବସିବ। ମନେ ରଖ, ଯୋଉ ଦ୍ୱିତୀୟ ପ୍ରଶ୍ନଟି ନେଇ ଆସୁଛି, ଦ୍ୱିତୀୟ ପ୍ରଶ୍ନଟି ଯଦି କଠିନ ମନେ ହୁଏ ତାହେଲେ ସେଥିପାଇଁ ସାହାଯ୍ୟ ମଧ୍ୟ ଅଛି, କିନ୍ତୁ ଦୁଇଟି ନୁହେଁ, ଗୋଟିଏ ସାହାଯ୍ୟ ଅଛି। ଆରମ୍ଭ କରୁଛି ଫୋର୍ଥ ରାଉଣ୍ଡ, ଅନ୍ତିମ ରାଉଣ୍ଡ। ଏ ରାଉଣ୍ଡରେ ପ୍ରଶ୍ନ ପ୍ରଥମେ ଆସିବ ସୁରେନ୍ଦ୍ର ସାଏ ଆସନ। ନୂତନ ନନ୍ଦନ ପଟେଲ, ତୁମ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜାନୁଆରୀ 23 ତାରିଖରେ ସମ୍ବଲପୁର ଅଞ୍ଚଳର କେଉଁ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜୟନ୍ତୀ ପାଳିତ ହୁଏ? କହିବେ ନୂତନ।
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ ପୁରାପୁରି ଠିକ ଉତ୍ତର। ନୂତନ ନନ୍ଦନ ପଟେଲ ପାଇଛନ୍ତି 5 ନମ୍ବର। ଏବେ ଆଗକୁ ଯିବା। ପ୍ରଶ୍ନ ଚାହୁଁଛନ୍ତି, ଡବଲ କରିବା ପାଇଁ ଚାହୁଁଛନ୍ତି ସେ। ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ବୀର ସୁରେନ୍ଦ୍ର ସାଏ ଏକ ନିର୍ଦ୍ଦିଷ୍ଟ ଜେଲରେ ବନ୍ଦୀ ଥିବା ସମୟରେ ସିପାହୀ ବିଦ୍ରୋହ ହେଇଛି, 1857ର ସିପାହୀ ବିଦ୍ରୋହ। ସେଇ ସିପାହୀ ବିଦ୍ରୋହ କାଳରେ ବିଦ୍ରୋହୀ ମାନେ ଜେଲ ଭାଙ୍ଗି ପକଉଛନ୍ତି ଏବଂ ସେଇ ସୁଯୋଗ ନେଇ ସୁରେନ୍ଦ୍ର ସାଏ ଜେଲରୁ ଖସି ପଳେଇ ଆସିଛନ୍ତି ସମ୍ବଲପୁର। ସିପାହୀ ବିଦ୍ରୋହ ସମୟରେ ସେ କେଉଁ ଜେଲରୁ ଖସି ଆସିଥିଲେ କହିବେ ନୂତନ? ହେଲ୍ପ ନେବା ପାଇଁ ଚାହୁଁଛନ୍ତି ନୂତନ ନନ୍ଦନ ପଟେଲ। ମୁଁ ହେଲ୍ପ ନେଇ ଆସୁଛି। ଚାରୋଟି ନାଁ କହିବି, ଗୋଟିଏ ହେଲ୍ପ ଅଛି, ଦ୍ୱିତୀୟ ହେଲ୍ପ ନାହିଁ। ଚାରୋଟି ଜେଲର ନାଁ କହୁଛି। କ ହଜାରିବାଗ, ଖ ବ୍ରହ୍ମପୁର, ଗ ପାଟଣା, ଘ ଚୌଦ୍ୱାର।
ବ୍ରହ୍ମପୁର।
ଉତ୍ତର ଦେଇଛନ୍ତି ବ୍ରହ୍ମପୁର। 1857 ମସିହାର କଥା ଟିକେ ଅନ୍ଦାଜ କରିଥାନ୍ତ। 1857। ଠିକ ଉତ୍ତର ଥିଲା ହଜାରିବାଗ। ଗୋଟେ ପୁରୁଣା ଜେଲର ନାଁ କହିଥାନ୍ତ। ମୁଁ ସେଥିପାଇଁ ତୁମକୁ କ୍ଲୁ ଦଉଛି ଯେ ଏଇ ଚତୁର୍ଥ ରାଉଣ୍ଡରେ ପ୍ରଶ୍ନ କଷ୍ଟ ରହିବ, ଦ୍ୱିତୀୟ ପ୍ରଶ୍ନ ଟିକେ କଷ୍ଟ ରହିବ, ଟିକେ ବେଶୀ ନୁହଁ, ଟିକେ ଚାଲାକି ଲଗେଇଲେ ଉତ୍ତର ପାଇପାରିବ। ଉତ୍ତରଟି ଭୁଲ ହେଇଯାଇଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ଆଣିବି ବକ୍ସି ଜଗବନ୍ଧୁ ଆସନକୁ। ତୁମ ପାଇଁ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ ପୁରାପୁରି ଠିକ ଉତ୍ତର ଏବଂ ତୁମେ ପାଇଛ 5 ନମ୍ବର। ଏବେ ଡବଲ କରିବା ପାଇଁ ଚାହୁଁଛନ୍ତି ସେ, କିନ୍ତୁ ଭୁଲ ହେଲେ ନମ୍ବର କଟିଯିବ।
ଡବଲ କରିବି।
ସତ୍ୟବାଦୀ ଯୁଗର ଏକ ପ୍ରମୁଖ କାବ୍ୟକୃତି, ତାର ନାଁ ହଉଛି କୋଣାର୍କେ। କୋଣାର୍କେ ମାନେ କୋଣାର୍କରେ, କୋଣାର୍କେ। କୋଣାର୍କେ କାବ୍ୟଟିର ରଚୟିତା କିଏ? ସତ୍ୟବାଦୀ ଯୁଗ ବୋଲି କହିଲି।
ହେଲ୍ପଲାଇନ।
ହେଲ୍ପଲାଇନ ନେବା ପାଇଁ ଚାହୁଁଛନ୍ତି। ମୁଁ ନାଁ ନେଇ ଆସୁଛି। କ ନୀଳକଣ୍ଠ ଦାସ, ଖ ଗୋପବନ୍ଧୁ ଦାସ, ଗ କୃପାସିନ୍ଧୁ ମିଶ୍ର, ଘ ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର।
ଶୁଭ୍ରଜ୍ୟୋତି ଉତ୍ତର ଦେଇଛନ୍ତି ଗୋଦାବରୀଶ ମିଶ୍ର। ଉତ୍ତରଟି ଭୁଲ ହେଇଛି। ସଠିକ ଉତ୍ତର ଥିଲା ନୀଳକଣ୍ଠ ଦାସ। ମୁଁ ତୁମକୁ କହିଛି ଦ୍ୱିତୀୟ ପ୍ରଶ୍ନ ଟିକେ କଷ୍ଟ ରହିବ। ତୁମେ ପ୍ରଥମେ ପାଇଥିବା 5 ନମ୍ବର ବି ହରେଇଛ ଶୁଭ୍ରଜ୍ୟୋତି। କିଛି ବି ନମ୍ବର ପାଇପାରି ନାହଁ। ଏବେ ମୁଁ ପ୍ରଶ୍ନଟି ନେଇ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ସେଠି ଅଛନ୍ତି ସୌମ୍ୟରଞ୍ଜନ ମହାପାତ୍ର।
ସୌମ୍ୟଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଅପେକ୍ଷାକୃତ ସହଜ। ଲୋକସଭାରେ ଓଡ଼ିଶାର ସଦସ୍ୟ ସଂଖ୍ୟା କେତେ? 21, ପୁରାପୁରି ଠିକ ଉତ୍ତର। ସୌମ୍ୟ ଏତେ ଚିନ୍ତାରେ କାହିଁ ପଡ଼ିଗଲେ?
ନା, ମୁଁ ଡାଉଟ୍ ହେଲି 21 ନା 10।
ଓ, 21 ନା 10, ସେଇ ଚିନ୍ତାରେ ପଡ଼ିଗଲେ। ତୁମେ କନଫ୍ୟୁଜ କଲ ଆଉ ଗୋଟେ ଉତ୍ତର ସହିତ। ଲୋକସଭାରେ ଆସନ ସଂଖ୍ୟା 21, ପୁରାପୁରି ଠିକ ଉତ୍ତର ଦେଇଛ ଏବଂ ଏବେ ଆଗକୁ
ଯିବି।
ଯିବାକୁ ଚାହୁଁଛନ୍ତି Soumyaranjan. That is the spirit. ପରବର୍ତ୍ତୀ ପ୍ରଶ୍ନ, 2009 ଲୋକସଭା ନିର୍ବାଚନରେ ଓଡ଼ିଶାରୁ ଯୋଉ 21ଟି ସଦସ୍ୟ ନିର୍ବାଚିତ ହେଲେ ଲୋକସଭା ପାଇଁ, ସେଥିରୁ ଗୋଟିଏ ଆସନ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଜିତିଥିଲା। ତୁମେ କହିବ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ବା ସିପିଆଇ ଜିତିଥିବା ଏଇ ଲୋକସଭା ଆସନଟିର ନାଁ କଣ କହିବେ ସୌମ୍ୟରଞ୍ଜନ? ସାହାଯ୍ୟ ଦରକାର ସୌମ୍ୟରଞ୍ଜନଙ୍କର। ମୁଁ ଚାରୋଟି ନାଁ କହିବି, ଚାରୋଟି ଭିତରୁ ବାଛିବାକୁ ପଡିବ, ଦ୍ୱିତୀୟ ସାହାଯ୍ୟ ନାହିଁ। ସୌମ୍ୟ, କ କେନ୍ଦ୍ରାପଡ଼ା, ଖ ଆସ୍କା, ଗ ଜଗତସିଂହପୁର, ଘ ଭଦ୍ରକ।
ଭଦ୍ରକ।
ସୌମ୍ୟ ଉତ୍ତର ଦେଇଛନ୍ତି ଭଦ୍ରକ। ଭଦ୍ରକରୁ କିଏ ଜିତିଥିଲେ? ଭଦ୍ରକ ଠିକ ଉତ୍ତର ନୁହେଁ ସୌମ୍ୟ, ଠିକ ଉତ୍ତର ଥିଲା ଜଗତସିଂହପୁର। ଜଗତସିଂହପୁର ଆସନରୁ ସିପିଆଇ ପ୍ରାର୍ଥୀ ବିଜୟୀ ହେଇଥିଲେ। ଉତ୍ତରଟି ଭୁଲ ହେଇଥିବା କାରଣରୁ ପ୍ରଥମ 5 ନମ୍ବର ବି ହରେଇଛ ତୁମେ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି। ବାଘାଯତୀନ, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଥମ ପ୍ରଶ୍ନ, ଓଡ଼ିଶାର ସାକ୍ଷରତା ହାର 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର ବା ଲିଟରାସି ରେଟ୍ ସାରା ଦେଶର ଯୋଉ ସାକ୍ଷରତା ହାର ଥିଲା ତାଠାରୁ କମ ଥିଲା ନା ବେଶୀ?
ଅଧିକ ଥିଲା।
ଓଡ଼ିଶାର ଲିଟରାସି ରେଟ୍ ଇଣ୍ଡିଆ ଠାରୁ ଅଧିକ ଥିଲା। ଉତ୍ତରଟି ଭୁଲ ହେଇଛି। ଓଡ଼ିଶାର କମ ଥିଲା। ଆମେ ଏତେ ଶିକ୍ଷିତ ହେଇନେ ଏପର୍ଯ୍ୟନ୍ତ, ଆହୁରି ବାକି ଅଛି, ଆହୁରି କିଛି ପଥ ଆଗକୁ ଯିବା ବାକି ଅଛି। ଏଇଠି ଶେଷ ହଉଛି ଆମର ଚାରୋଟି ପର୍ଯ୍ୟାୟ। ଚାରୋଟି ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଲେ ଏବଂ କିଏ ବିଜୟୀ ହୋଇ ଯାଉଛନ୍ତି କ୍ୱାର୍ଟର ଫାଇନାଲକୁ ଦେଖିନେବା ଏଇ ବିରତି ପରେ। ଫେରିବି ଖୁବ ଶୀଘ୍ର।